ମୋର ସବୁ ରିପୋର୍ଟ ନର୍ମାଲ ଆସିଛି। ଡକ୍ଟର କହିଛନ୍ତି ମୋ ଜୀବନ ପ୍ରତି ଆଉ ବିପଦ ନାହିଁ। ଶେଫାଳି, ମୁଁ ମରିଯିବି ବୋଲି ତମେ ମୋଠୁ ଦୂରେଇ ଗଲ। ହେଲେ ଆଜି ତମ କଥା ମୋର ବହୁତ ମନେ ପଡୁଛି। ତମର ସେ ଟିକିଲି ପିନ୍ଧା ମୁହଁ ମୋ ଆଖି ଆଗରେ ନାଚି ଯାଉଛି। ଭାବୁଛି ପଛ କଥା ତମେ ଭୁଲି ସାରିବନି, ହେଲେ ମୁଁ କିନ୍ତୁ ଭୁଲିନି। ମୁଁ ତମକୁ କହୁଥିଲି ନା, ତମେ ଟିକିଲି ପିନ୍ଧିଲେ ତମ ମୁହଁକୁ ବହୁତ ସୁନ୍ଦର ଦେଖାଯାଉଛି। ହେଲେ ତମେ କହିଲ ନା, ମୁଁ ସିନ୍ଦୁର ପିନ୍ଧିବି। ଜୋର କରି ଠାକୁରାଣୀ ମଥାରୁ ସିନ୍ଦୁର ଆଣି ନିଜେ ପିନ୍ଧି ପଡ଼ିଲ। ହେଲେ ଶେଫାଳି, ଆଜି ସିନା ତମେ ମୋ ପାଖରେ ନାହଁ, ହେଲେ ତମର ଏ ଟିକିଲି ପିନ୍ଧା ଫଟୋକୁ ଆଜି ବି ମୁଁ ସାଇତି ରଖିଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ। ଏଇଠି ବୁଝି ପାରୁନି ମୁଁ, ଏଇଠି ବୁଝି ପାରୁନି ମୁଁ, ତୁ ମୋ ନିଜର କେତେ, ତୁ ମୋ ନିଜର କେତେ, ତୁ ମୋ ନିଜର କେତେ, ତୁ ମୋ ନିଜର କେତେ।
ସତରେ ଶେଫାଳି, ତମର ଟିକିଲି ପିନ୍ଧା ମୁହଁକୁ ଦେଖି ମୋ ଆଖି ଫେରେଇ ପାରିଲିନି। ମୋ ଆଖି ତମ ଆଖି ସହିତ ମିଶିଗଲା। ତମେ ଟିକିଲି ପିନ୍ଧିଲେ ନା ମତେ ଅପ୍ସରୀ ପରି ଦେଖାଯାଉଛ।
କାଇଁ, ମୁଁ କଣ ଏତେ ସୁନ୍ଦରୀ?
ହଁ, ସେଇଥିପାଇଁ ମତେ ଭୟ ଲାଗୁଛି ଯେ ତମର ଏ ଟିକିଲି ପିନ୍ଧା ମୁହଁକୁ ଦେଖିଲେ ଆଉ କିଏ ଚୋରି କରି ନେଇଯିବେନି ତ?
ତାହେଲେ ତମେ ଗୋଟେ କାମ କରୁନ, ମତେ ଗଇନା ଦେଇ ତମେ ନିଜର କରିନଉନ।
ମାନେ?
ମାନେଟା ହଉଛି ମତେ ଆଉ ଟିକିଲି ପିନ୍ଧିବା ପାଇଁ ଭଲ ଲାଗୁନି, ତମେ ମତେ ସିନ୍ଦୁର ପିନ୍ଧେଇ ଦିଅ ନା।
ଆରେ ଆରେ, କାହିଁକି ବ୍ୟସ୍ତ ହଉଛ? ଫଗୁଣକୁ ଅପେକ୍ଷା କର, ମଥାରେ ସିନ୍ଦୁର ପିନ୍ଧେଇ ମୁଁ ତମକୁ ଆମ ଘରକୁ ବୋହୂ କରି ନେଇଯିବି।
ମାନ।
ଭଲ ତୁ ଲାଗୁଛୁ ଭଲ ଠାରୁ ବେଶୀ, ଜାଣିବି ଅକୁମାର ଆଖି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ କରିଛି ଘର। ଶୁଖିଲା ମାଟିରେ ମିଠା ଦେଲା ସିଞ୍ଚି, ହୃଦୟ ହେଇପାରେ ବଞ୍ଚି। ମାଗିବୁ ତୁ ଯଦି ଦେବି ମୋ ଜୀବନ, ବିଶ୍ୱାସ ବିଶ୍ୱାସ ଏ ମୋ ସ୍ପନ୍ଦନ। ଜାଗା ଅଛି ମୋର ସବୁ ତ ତୋର, ତୋ ପାଇଁ ଗଢ଼ିବି ଜହ୍ନରେ ଘର।
ନା ନା, ବାର ଲୋକଙ୍କର ବାର କଥା ମୁଁ ଆଉ ଶୁଣିପାରିବିନି। ଇରେ, କାହିଁକି ଶୁଣିବି? ନା ନା, କାହିଁକି ଶୁଣିବି? ମୁଁ କାହାର ଖାଏ ନା କାହାର ଧାରେ? ଇରେ, ପାଦ ତଳେ ରହିବା ଲୋକ ଗୁଡାକ ମୋ ଉପରକୁ ଚଢିବାକୁ ଚେଷ୍ଟା କଲେଣି। ଚିହ୍ନି ନାହାନ୍ତି ଏ ଯଶୋଦାକୁ।
କଣ ହେଇଛି? କାହିଁ ଏଡ଼େ ଜୋର ପାଟି କରୁଛୁ?
ମୋ ପାଟିଟା ଖାଲି ତୋ କାନକୁ ଶୁଭୁଛି, ହେଲେ ଗାଁ ଲୋକଙ୍କ କଥା ଗୁଡାକ ତୋ କାନକୁ ଶୁଭୁନି।
ଲୋକମାନେ କଣ କହୁଛନ୍ତି?
ଲୋକମାନେ କହୁଛନ୍ତି ତୋ ସ୍ତ୍ରୀ ଗୋଟାଏ ଚରିତ୍ରହୀନା, ବାହା ହେଇ ଆସିଲା ବେଳେ ସାଙ୍ଗରେ ଛୁଆ ଧରିକି ଆଇ।
ଏ ବୋଉ, ଲୋକମାନେ ହୁଏତ ଜାଣିନାହାନ୍ତି, ହେଲେ ତୁ କଣ ଜାଣିନୁ ସେ ଛୁଆଟା କାହାର?
ତୋ କହିବା ଅନୁସାରେ ସେ ଛୁଆଟା ହଉଛି ତା ସାନ ଭଉଣୀ। ହେଲେ କେମିତିକା ମା ସିଏ? ତା ଛୁଆଟା କଥା ତାର ମନେ ପଡୁନି? ହାଁ, କେମିତିକା ମା ସିଏ? ତା ଛୁଆ କଥା ମନେ ପଡୁନି ତାର? ଶୁଣୁ, ତୁଳସୀ ତତେ ମିଛ କଥା କହିଛି। ପ୍ରକୃତରେ ଏ ଛୁଆଟା ହଉଛି ତୁଳସୀର। ହଁ, ତୁ ମୋ କଥାକୁ ବିଶ୍ୱାସ କର କି ନ କର, ହେଲେ ମୁଁ ଯାହା ଅନୁମାନ କରିଛି, ମୋ ଅନୁମାନଟା କେବେ ଭୁଲ ନୁହଁ। ତୁଳସୀ ତତେ ବାହା ହବା ଆଗରୁ ଆଉ କାହା ସହିତ ପାପ ସମ୍ପର୍କ ରଖି ଛୁଆର ମା ହେଇଥିଲା।
ମୋ ବିଷୟରେ କିଛି ନ ଜାଣି ନ ଶୁଣି ମୋ ଚରିତ୍ରରେ ଆପଣ କଳଙ୍କ ଲଗେଇ ଦିଅନ୍ତୁନି। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏ ଛୁଆଟା ହେଉଛି ମୋ ସାନ ଭଉଣୀ। ହେଲେ କାହା ସହିତ ମୋର କେବେ ବି ପାପ ସମ୍ପର୍କ ନାହିଁ।
ଏମିତି କଥା କହି ତୁ ହୁଏତ ମୋ ପୁଅ ବିବେକକୁ ବୁଝେଇ ଦେଇପାରୁ, ହେଲେ ମତେ ତୁ କେବେ ବି ବୁଝେଇ ଦେଇପାରିବୁନି। ଆରେ, 2 ମାସର କଅଁଳା ଛୁଆଟା ତା ମାକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ସେ ରହିପାରେ ନା। ତାହେଲେ ତୁ କହ, କିଛି ଦିନ ହେଲା ଏ ଛୁଆଟା ତୋରି ପାଖରେ ରହୁଛି। ତୁ କହ, ମାକୁ ଛାଡ଼ି ଗୋଟାଏ ଛୁଆ କଣ ଗୋଟାଏ ମୁହୂର୍ତ୍ତ ରହିପାରିବ?
କାହିଁକି ରହିପାରିବନି?
ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରୁ ଜନ୍ମ ହେଇ ଯଶୋଦାଙ୍କ କୋଳରେ ଯେତେବେଳେ ବଢ଼ି ପାରିଲେ, ତାହେଲେ ମୋ ସାନ ଭଉଣୀର ଛୁଆଟା ମୋ ପାଖରେ କାହିଁକି ରହିପାରିବନି ମା?
ତୁଳସୀ, ତୁ ମୋ ସହିତ ଯୁକ୍ତି କରୁଛୁ?
କରୁନି ମା, ତମ ମନ ଭିତରେ ଥିବା ସେଇ ଭାବନାଟାକୁ ମୁଁ ଦୂର କରିବାକୁ ଚାହୁଁଛି।
ତୁ ଯେତେ ଉଦାହରଣ ଦେଇ ବୁଝେଇଲେ ବି ମୋ ମନଟାକୁ ତୁ ବୁଝେଇ ଦେଇପାରିବୁନି। ମୋ ପୁଅ ବିବେକ ସିନା ତତେ ଜାଣିନି, ହେଲେ ମୁଁ ଭଲ ଭାବରେ ଜାଣିଛି ତୁ କଣ।
ଓହୋ ତୁଳସୀ, ତମେ ଟିକେ ଚୁପ୍ ରୁହ। ଶାଶୁ ବୋହୂ ସବୁବେଳେ ଖାଲି ପାଟି। କିଏ ମାନବ? ହଁ, କହ ମାନବ, କଣ କହିଲୁ? ତୁ ମନ୍ଦିରରେ ବାହା ହେଇସାରିଛୁ ଆଉ ଆଜି ବୋହୂକୁ ଧରି ଘରକୁ ଆସୁଛୁ? ହଁ, ହଉ, ଠିକ ଅଛି, ଠିକ ଅଛି, ଆସ ଆସ। ତୁଳସୀ, ଶୀଘ୍ର ଗଲ, ବନ୍ଦାପନା ଥାଳି ସଜ କର। ମାନବ ବୋହୂକୁ ଧରି ଘରକୁ ଆସିଛି। ଯାଅ, ଭିତରକୁ ଯାଅ।
ହଇରେ ବିବେକ, ମାନବ ଆମକୁ କାହାକୁ କିଛି ନ ଜଣେଇକି ମନେ ମନେ ବାହା ହେଇ ଘରକୁ ବୋହୂ ନେଇକି ଆସୁଛି। ଆଜି ଆସୁ ସିଏ, ଚିହ୍ନିବ ଏ ଯଶୋଦାକୁ।
ଏ ବୋଉ, ବାହା ହେଇସାରିଲାଣି, ତୁ ଆଉ କଣ ରାଗିଲେ ଚଳିବ? ବୋଉ, ତୁ ମାନବକୁ କିଛି କହିବୁନି, ନୂଆ ବୋଉଟା କଣ ଭାବିବ କହିଲୁ?
ଆସ ଶେଫାଳି, ଭିତରକୁ ଆସ।
ହଇରେ ମାନବ, ବିବେକ ଡ୍ରାଇଭର ହେଇକି ଯାହା କଲା, ତୁ ପୁଲିସ ହେଇକି ସେଇଆ କଲୁ। ରେ, ଏ ମାଟା କଣ ତମ ମାନଙ୍କ ପାଇଁ କିଛି କରିନଥିଲା? ଆରେ, ଏ ମାଟା କଥା ଟିକେ ଭାବିଲନି। ହଉ ଛାଡ଼ ସେ କଥା, ମତେ ଆଗେ କହିଲୁ, ବିବେକ ତ ଯାହାକୁ ବାହା ହେଇକି ଏ ଘରକୁ ଆଣିଲା ସିଏ ଗୋଟାଏ ଛୁଆର ମା, ଆଉ ତୁ ଯାହାକୁ ବାହା ହେଇକି ଏ ଘରକୁ ଆଣିଛୁ ସିଏ କେଇଟା ଛୁଆର ମା?
ବୋଉ, ଏତିକି ବେଳେ ଏଇ କଥା କ'ଣ ସବୁ କହିବାର ଥିଲା? ନୂଆ ଝିଅଟା ଏ ଘରକୁ ବୋହୂ ହେଇ ଆସିଛି, ଏ କଥା ଶୁଣିଲା ପରେ ତା ମନ ଦୁଃଖ ହବନି? ଦେଖ ଭଉଣୀ, ବୋଉଙ୍କ କଥା ଜମା ଧରିବୁନି, ସେ ସବୁବେଳେ ସେମିତି। ଆସ, ମୁଁ ତମମାନଙ୍କୁ ବନ୍ଦାପନା କରିଦେବି। ଶେଫାଳି,
ଏ ଭାଉଜ, ତମେ ଶେଫାଳିକି ଦେଖି ତମ ହାତରେ ବନ୍ଦାପନା ଥାଳି ଖସି ପଡ଼ିଲା କାହିଁକି? ଏ ଭାଉଜ, ତମେ କଣ ଶେଫାଳିକି ଆଗରୁ ଚିହ୍ନିଛ ନା କଣ?
ସେ ହଉଛି ମୋ ସାନ ଭଉଣୀ ଶେଫାଳି।
ମିଛ କଥା, ମୁଁ କାହାର ଭଉଣୀ ନୁହଁ।
ଏ ଶେଫାଳି, ତୁ ମତେ ଚିହ୍ନିବାର ଅଭିନୟ କରନା ଲୋ। ଏଇ ମୋ ସାନ ଭଉଣୀଟା ପା, ତୁ କଣ ତୋ ଅପାକୁ ଚିହ୍ନି ପାରୁନୁ?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ମୁଁ ତମ ଭଉଣୀ ହେଇଥିଲେ ସିନା କହିବି।
ଶେଫାଳି,
ମାନ, ବେଡରୁମଟା କୋଉଠି କହିଲ? ମୋର ରେଷ୍ଟ ଦରକାର।
ନାଇଁ ଲୋ ଶେଫାଳି, ତୁ ସେମିତି ଭୁଲେଇ ଦେଇ ଏଠୁ ଯିବାକୁ ଜମା ଚେଷ୍ଟା କରନି। ଏଇ, ତୁ ସେଦିନ ମେଡ଼ିକାଲରେ ତୋ ଛୁଆଟାକୁ ମତେ ଦେଇ ଦେଇ ରିପୋର୍ଟ ଆଣିବାକୁ ଚାଲିଗଲୁ ଯେ ଆଉ ଫେରିଲୁନି। ଶେଫାଳି,
ଛୁଆ? ମାନବ, ତମ ଭାଉଜଙ୍କର ମୁଣ୍ଡ ଦୋଷ ଅଛି କି? ଏମିତି କଣ କଥାବାର୍ତ୍ତା କରି ଯାଉଛନ୍ତି?
ଏ ଭାଉଜ, ତମେ କାହାକୁ କଣ କହୁଛ? ଇଏ ତମ ଭଉଣୀ ଶେଫାଳି ନୁହଁ, ଇଏ ମୋ ସ୍ତ୍ରୀ ଶେଫାଳି।
ମାନ,
ହଁ।
ଏଇ ହେ ଶେଫାଳି, ତୁ ଏମିତି ଅଭିନୟ କରନି ଲୋ। ତୁ ଅଭିନୟ କଲେ ମୋ ସଂସାରଟା ଭାଙ୍ଗିଯିବ। ଛୁଆର ଦାୟିତ୍ୱ ଯଦି ନେଇପାରିବୁନି, ତାହେଲେ ମୁଁ ତୋତେ କଥା ଦଉଛି, ସାରା ଜୀବନ ପାଇଁ ତୋ ଛୁଆଟାକୁ ଛୋଟରୁ ବଡ଼ କରି ମୁଁ ପାଳିବି। ହେଲେ ସମସ୍ତଙ୍କ ଆଗରେ ଖାଲି କହିଦେ ପଦୁଟେ, ଏ ଛୁଆଟା ତୋର ବୋଲି।
ଭାଇ, ଆଉ ଯୋଉ ପାଗଳି ହେଇଗଲେଣି ବୋଧେ। ଶୁଣ, ମୁଁ ଟଙ୍କା ଦଉଛି, ତାଙ୍କୁ ନାଇଁ ମେଣ୍ଟାଲ ଡାକ୍ତରଙ୍କୁ ଦେଖାଅ।
ନାଇଁ ମାନବ, ମୁଁ ପାଗଳି ହେଇନି। ହେଲେ ପାଗଳି ବୋଲି କହିକି ମତେ ଠକି ଦେବାକୁ ଜମା କେହି ବି ଚେଷ୍ଟା କରନି। ସେପାଳି ହେଇପାରେ ତମ ସ୍ତ୍ରୀ, ମୁଁ ମାନୁଛି, କିନ୍ତୁ ସିଏ ହଉଛି ମୋ ସାନ ଭଉଣୀ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଗୋଟାଏ ଚେହେରାରେ ଦିଟା ମଣିଷ ନାହାନ୍ତି ନା ଗୋଟାଏ ନାଁରେ ଦିଟା ମଣିଷ ନାହାନ୍ତି?
ଭାଉଜ, ବୋଉ ତମକୁ ବୋହୂ ରୂପରେ ଗ୍ରହଣ କରୁନଥିଲା। ମୁଁ ତମ ପାଇଁ ତା ଗୋଡ଼ ଧରି ତମକୁ ଏ ଘରକୁ ଆଣିଲି।
ମାନେ
ଶେଷରେ ତମେ ମୋ ସ୍ତ୍ରୀକି ବଦନାମ କରିବାକୁ ବସିଛ। ସମସ୍ତଙ୍କ ଆଖି ଆଗରେ ତାକୁ କଳଙ୍କିନୀ ସଜାଇବାକୁ ଚାହୁଁଛ।
ବିଚାର କରନ୍ତୁ ଆପଣମାନେ, ମୁଁ ଯଦି ତା ଭଉଣୀ ହେଇଥାନ୍ତି, କେହି କଣ କା ଭଉଣୀର ଜୀବନକୁ ନଷ୍ଟ କରିଦେଇପାରେ? କେହି ଭଉଣୀ କଣ ତା ସଂସାରକୁ ନଷ୍ଟ କରିଦେଇପାରେ? ନାରୀ ମା ହେଲେ ତାକୁ ପୁଣ୍ୟତା ମିଳେ। 10 ମାସ ଗର୍ଭ ଯନ୍ତ୍ରଣା ସହି ପିଲା ଜନ୍ମ କରି ସିଏ କଣ ଅନ୍ୟ ଛୁଆକୁ ତା ଛୁଆକୁ ଦେଇପାରେ?
କଣ ହେଲା? ଚୁପ୍ ରହିଲୁ କାହିଁକି? ମୋ ବୋହୂ ପ୍ରଶ୍ନର ଉତ୍ତର ଦେ। ଉତ୍ତର ଥିଲେ ତ ଉତ୍ତର ଦବୁ। ହଇରେ ବିବେକ, ସେଦିନ ତ ତୋ ସ୍ତ୍ରୀର ପକ୍ଷ ନେଇ ମୋ ସହିତ ଯୁକ୍ତି କରୁଥିଲୁ, ଏବେ ଜାଣିଲୁ ତ ତୋ ସ୍ତ୍ରୀଟା ତୁଳସୀ ନା ଗୋଟାଏ ବିଛୁଆତି?
ନାଇଁ,
ବିଛୁଆତି ନୁହେଁ ଯଶୋଦା ଦେବୀ, ଆହା ପୁରା ବାଇଡଙ୍କ।
ମଉସା, ତମେ ହଉଛ ଆମ ଗାଁ ଲୋକ। ଦେଖ, ଠିକ ସେ ଚିହ୍ନିଲ, ଇଏ ମୋ ଭଉଣୀ ଶେଫାଳି ନୁହେଁ ତ?
ହଁ,
ଦେଖିଲ ଦେଖିଲ।
ଇଏ ଶେଫାଳି ନୁହଁ,
ମଉସା, ମନା କରନି ମଉସା, ଏଇଟା ହଉଛି ମୋ ଜୀବନ ମରଣର ସମସ୍ୟା। ସତ ପଦୁଟେ କହିଦିଅ, ଇଏ ମୋ ଭଉଣୀ ଶେଫାଳି ବୋଲି।
ଅବଶ୍ୟ ଶେଫାଳି ପରି ଦେଖାଯାଉଛି, ହେଲେ ଶେଫାଳି ନୁହଁ।
ମଉସା
ଯଶୋଦା ଦେବୀ, ଏ ତୁଳସୀ ଏଠି କେମିତି?
ଆଚ୍ଛା ବାଙ୍କ ବାବୁ, ଆପଣ କଣ ମୋ ବୋହୂ ତୁଳସୀକୁ ଜାଣିଛନ୍ତି?
ହଁ, ବୋହୂ ଏ କଥାଟା କିଛି ବୁଝିପାରିଲିନି।
ମୋ ଭାଇକି ମ୍ୟାରେଜ କରିଛନ୍ତି।
ହେ ଭଗବାନ, ଆରେ ଏ ବସୁଧା ଫାଟି ଯାଉନି କାହିଁକି? ଯଶୋଦା ଦେବୀ, ଇଏ ପରା ଲାଲା ବାବୁଙ୍କୁ ଭଲ ପାଇଥିଲା।
ମିଛ।
ଇଏ ଭଲ କଣ, ତା ଛୁଆର ମା ବି ହେଇଥିଲା।
ମଉସା,
ମଉସା,
ତମକୁ କଣ ଆଉ କେହି ମିଳିଲେନି ଶେଷରେ ଏଇ ଚରିତ୍ରହୀନାଟାକୁ ବୋହୂ କଲ?
ବସ କର ମଉସା। ଦେଖ, ତମେ କେହି ସେମାନଙ୍କ କଥା ଧରନି, ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଏଠି ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକା ସତ କହୁଛୁ।
ହଁ ଲୋ ବୋଉ, ତୁଳସୀ ସତ କହୁଛି। ଲାଲା ବାବୁ ଯଦି ତୁଳସୀକି ଭଲ ପାଉଥିଲେ, ତାହେଲେ ଲାଲା ବାବୁ ତୁଳସୀକୁ ବାହା ନ ହୋଇ ମୋ ସହିତ ତୁଳସୀର ବାହାଘର କଲେ କାହିଁକି?
ଆରେ ସେଇଥିପାଇଁ ଲାଲା ବାବୁ ଚାହୁଁଥିଲେ ଆଉ କେହି ଜାଣିବା ଆଗରୁ କଥାଟା ଲୁଚି ଯାଉ। ପଣସ ଖାଇଲେ ସିଏ ଅଠାଟା ବଳିଲେ ତୋ ମୁଣ୍ଡ।
ମଉସା,
ଆଉ ତୁ କିଛି ଚିନ୍ତା କଲୁ, ସୁନ୍ଦରିଆ ଦେଖିକି କନ କନ ହେଇକି ବାହା ହେଇଗଲା। ଲଜ୍ଜାଟା ବେ ତୁ, ତୋ ମୁହଁକୁ ଟିକେ ଲାଜ ଅଛି।
ମଉସା,
ଆରେ ଆବେ ଲାଲା ବାବୁ କାହିଁକି, ଇଏ ତୁଳସୀର ଅନେକ ଲୋକଙ୍କ ସହିତ ପାପ ସମ୍ପର୍କ। ସତ କଥାଟା ଯଦି କହିବି ଇଏ ପରା ଆତ୍ମହତ୍ୟା କରିଦବ।
ମୋ ମୁଣ୍ଡ ଉପରେ ଲଦେଇ ଦଉଛ। ମୁଁ ଆପଣଙ୍କ ଝିଅ ବୟସର, କାହିଁକି ମୋ ନାଁରେ ଏତେ ବଡ଼ ମିଛ କହୁଛ? ତମ ପାଖରେ କି ଭୁଲ କରିଥିଲି ମୁଁ, କହିଦିଅ ମଉସା। ତମେ ସବୁ ଯାହା କହୁଛ ଏମାନଙ୍କ ଆଗରେ କହିଦିଅ ମିଛ କହୁଛ ବୋଲି। ମଉସା, କିଛି କହୁନ କାହିଁକି? ମଉସା, କହିଦିଅ, ମୁଁ ତମ ଗୋଡ଼ ଧରୁ।
ଆଉ ହେଲା ହେଲା, ଉଠୁ ମା, ଉଠ। ସେଦିନ ତମ ଘରୁ ଟଙ୍କା ପାଇଁ ଯାଇଥିଲି, ମତେ ଜାବୁଡ଼ା ମାରିଥିଲେ। ମୁଁ କଣ ଭୁଲିଗଲିଣି? ସୁବିଧା ଦେଖି ଆଜି
ମଉସା।
କହିଲୁ, ତୁ ଲାଲା ବାବୁଙ୍କଠୁ ଟଙ୍କା ଆଣି ନଥିଲୁ? ମତେ ସେଦିନ ଟଙ୍କା ଦେଇନଥିଲୁ? ଯଶୋଦା ଦେବୀ, ତମ କଥା ଏମିତି ଟିକେ ମନେ ପଡ଼ିଗଲା ବୋଲିକି ବୁଲିବା ପାଇଁ କି ଚାଲି ଆସିଲି। ତମ ଘର କଥା ତମେ ସମ୍ଭାଳ, ମୋର ସେଥିରେ କଣ ଯାଉଛି? ମୁଁ ଆସୁଛି, ନମସ୍କାର।
ବିବେକ, ମୁଁ ଏବେ ଠିକ ବୁଝିପାରୁଛି ତୁଳସୀକୁ ବାହା ହେବା ବେଳେ ତୁ କଥାଟା ମୋତେ କାହିଁକି ଜଣେଇ ନଥିଲୁ। କାହିଁକି ନା କଥାଟା ମୁଁ ଜାଣିଥିଲେ କାଳେ ତୁଳସୀ ସମ୍ପର୍କରେ ଅନ୍ୟମାନଙ୍କ ଠାରୁ ପଚାରି ବୁଝିଥାନ୍ତି, ଏ ବାହାଘରଟା ମୁଁ କରେଇ ଦେଇନଥାନ୍ତି।
ଛି ଛି ଛି, ଜଣଙ୍କୁ ଭଲ ପାଇ ତା ପିଲାର ମା ହୋଇ ତମେ ଆତ୍ମହତ୍ୟା ନ କରି ବଞ୍ଚିଛ।
ଏଇ ମାନବ, କେମିତି ତୁମ ସମସ୍ତଙ୍କୁ ବୁଝେ, ମୁଁ ନିଜେ ବି ବୁଝିପାରୁନି। ତମେ ମତେ ସମସ୍ତେ ବିଶ୍ୱାସ କର, ଲାଲା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ତା ସହିତ ମୋର। ଏ ବିବେକ, ଆରେ ତୁ ଚୁପଚାପ ଛିଡ଼ା ହେଇଛ କାହିଁକି? କେହି ସିନା ସେମାନେ ଜାଣିନାହାନ୍ତି ମୋ ବିଷୟରେ, ହେଲେ ତମେ ତ ମୋ ବିଷୟରେ ସବୁ ଜାଣିଛ ନା? କୁହ ବିବେକ, ମଉସା ସବୁ ଯାହା କହିଗଲେ ସେ ସବୁ ମିଛ ବୋଲି କୁହ ବିବେକ, କୁହ।
କାହାକୁ କହିବି? କିଏ ଶୁଣିବ ମୋ କଥା? ମୁଁ ଯେତେ ଜୋରେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀ ଚରିତ୍ରହୀନାରୁ ଚରିତ୍ରବତୀ ହେଇଯିବ ନା ଏ ଦୁନିଆ ତମକୁ ଅସତୀ ନ କହି ସତୀ କହିବ?
ବିବେକ ବିବେକ,
ତମେ ଏମିତି ଲାଜ ଯେ ଘରେ ରଖିଲେ ଲାଜ, ତମ ମୁହଁ ଚାହିଁଲେ ଲାଜ, ତମ ସହ କଥା ହେଲେ ବି ଲାଜ।
ବିବେକ,
ଗପ କହୁଛି ତୁଳସୀ, ଗପ, ଅଦିନିଆ ଝଡ଼ର ଗପ। ଝଡ଼ ଆସିଲା, ନିଜ ଚିହ୍ନ ରଖିଦେଇଗଲା। ମୁଁ ସିନା ସତ କଣ ଜାଣିଛି, ହେଲେ ମୋ ଚାରିପାଖର ପୃଥିବୀ ସେ କଣ ମୋ କଥାକୁ ବିଶ୍ୱାସ କରିବ? ଝଡ଼ ତା ବାଟରେ ଚାଲିଗଲାଣି ତୁଳସୀ, ହେଲେ ମୋ ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ଅଦିନିଆ ବର୍ଷାର ବଢି ପାଣିରେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ହେଇ ଭାସୁଛି।
ବିବେକ,
ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖିର।
ବିବେକ, ତମେ ମତେ ସେମିତି କୁହନି ବିବେକ। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। ତମେ ହଉଛ ମୋର ଶେଷ ଆଶା, ଶେଷ ଭରସା।
ତମ ଆଶା ଗୋଟାଏ ଶବ ପାଲଟି ଯାଇଛି, ତମ ଭରସା ଜୁଇକି ଅପେକ୍ଷା କରି ପଡି ରହିଛି।
ବିବେକ,
ଆଉ ଜାଣିଛ କିଏ ସେ ଆଶା ଭରସାକୁ ମାରି ଦେଇଛି? ତମେ। ମୁଁ ବଞ୍ଚି ରହିଲେ କାଳେ ତମେ ଅଡୁଆରେ ପଡିଯିବ, ସେଥିପାଇଁ ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରିଦେଲ ତୁଳସୀ, ତମେ ମତେ ମାରିଦେଲ।
ନାଇଁ ବିବେକ, ନାଇଁ, ତମେ ସେ ଅଶୁଭ କଥା ଗୁଡ଼ା ଜମା ତୁଣ୍ଡରେ ଧରନି ବିବେକ।
ରାସ୍ତା କଡ଼ରେ ଛିଡା ହେଇଥିବା ବିଜ୍ଞାପନ ହୋଡ଼ି, ତାର ଶୁଭ କଣ ଅଶୁଭ କଣ ମୁଁ ସ୍ୱାମୀ ନୁହେଁ, ସ୍ୱାମୀ ନାଁରେ ଗୋଟାଏ ବିଜ୍ଞାପନ ହୋର୍ଡିଂ। ତା ଛାତିରେ ଲେଖାଯାଇଥିବା କଥାକୁ ସମସ୍ତେ ପଢ଼ନ୍ତି, ହେଲେ ଛିଡ଼ା ହେଇଥିବା ହୋର୍ଡିଂ କାହାକୁ ନିଜର କରିପାରେନି। ମୋ ଅବସ୍ଥା ବି ଠିକ ସେମିତି ତୁଳସୀ, ମତେ ପଚାରନି।
ବିବେକ,
ଘରୁ ଚାଲି ଆସିବା ପାଇଁ ତମେ ସେଦିନ ତମ ବାପାଙ୍କୁ ମିଛ କହିନଥିଲ, ବରଂ ସତ କହିଥିଲ। କାରଣ ତମେ ଜାଣିସାରିଥିଲ ତମେ ଲାଲା ପିଲାର ମା। ଆଉ ସେଦିନ ମେଡିକାଲରେ ତମ କୋଳରେ ଛୁଆ ଦେଖି ମୁଁ ଯେତେବେଳେ ପଚାରିଲି ଏ ଛୁଆଟା କାହାର, ତମ ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ଆସିଲା ଏ ଛୁଆଟା ମୋର। ଚୁପ୍ କର! ତମେ ଗୋଟାଏ ଚରିତ୍ରହୀନ। ଶାଢ଼ୀ ବଦଳେଇଲା ପରି ପୁରୁଷ ବଦଳେଇବା ତମର ଗୋଟାଏ ସଉକ। ବିବେକ ବୋଲି ଡାକିବାର ତମେ ଅଧିକାର ହରେଇ ସାରିଛ।
ମୋ କଥା ଟିକେ ଶୁଣ।
ବାହାରି ଯାଅ, ବାହାରି ଯାଅ ମୋ ଘରୁ, ବାହାରି ଯାଅ।
ତେବେ ମୋ ତମେ କଣ ଭାବିଛ ମୁଁ ଏମିତି ଘରୁ ବାହାର କରିଦେଲେ ମୁଁ ଚାଲିଯିବି? ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ତାହେଲେ ଶୁଣ, ତମେ ଯଦି ଏ ଘର ଛାଡି ଚାଲିଗଲ, ତମରି ଆଖି ଆଗରେ ତମ ସ୍ୱାମୀର କୋକେଇ ଉଠିବ, କୋକେଇ।
ତମେ ଖୁସିରେ ରୁହ, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଖୁସିରେ ରୁହ ତମେ। ମାନବ, ତମେ ମତେ ସେଦିନ କହିଥିଲ ନା, ତମେ ହଉଛ ମୋର ସୀତା ଭାଉଜ। ହେଲେ ସେଦିନ ତମ କଥା ଶୁଣି ସାରିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। କିନ୍ତୁ କେବେ ବି ମୁଁ ଜାଣିନଥିଲି ଯେ ସୀତା ଭାଉଜକୁ ଅଲକ୍ଷଣୀ କହି ଲକ୍ଷ୍ମଣ ଘରୁ ବାହାର କରିଦବ ବୋଲି। ଏ ଶେଫାଳି, ତୁ ସିନା ମୋତେ ଚିହ୍ନି ପାରିଲୁନି, ହେଲେ ମୁଁ ତତେ ଠିକ୍ ଚିହ୍ନିଛି। ତୁ ହଉଛୁ ମୋ ସାନ ଭଉଣୀ ଶେଫାଳି। କିନ୍ତୁ ଏ ଘର ଛାଡ଼ି ଚାଲିଗଲା ପରେ ତୋତେ ଗୋଟେ କଥା କହିବି, ତୁ ନିଶ୍ଚୟ ରଖିବୁ। ମନେ ରଖ, ସୂତା ଅଡ଼ୁଆ ହେଇଗଲେ ସେ ଅଡ଼ୁଆର ଗଣ୍ଠିଟା ଫିଟି ଯାଇପାରେ, କିନ୍ତୁ ଜୀବନର ସୂତାଟା ଥରେ ଅଡ଼ୁଆ ହେଇଗଲେ ସେ ଆଉ କେବେ ଫିଟେନି। ସ୍ୱାମୀ ଶାଶୁକୁ ନେଇ ତୁ ସୁଖରେ ରହି। ବୋଉ, ଭାବିଥିଲି ତମ ଝିଅ ହେଇ ଏ ଘରେ ମୁଁ ତମରି ପାଖରେ ରହିବି ବୋଲି, କିନ୍ତୁ ଝିଅ ତ ହେଇପାରିଲିନି। ହେଲେ ମୋ ସାନ ଭଉଣୀ ଶେଫାଳିଟାକୁ ନିଜ ଝିଅ ବୋଲି ଭାବି ତାକୁ ସ୍ନେହ ଶ୍ରଦ୍ଧାରେ କେବେ ଊଣା କରିବେନି। ଯାଉଛି ବୋଉ, ଯାଉଛି ବିବେକ, ମୁଁ ଯାଉଛି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ।
ଓହୋ ଓ, ଯା ହଉ, ଏତେ ଦିନ ପରେ ଏ ଘରୁ ଗୋଟାଏ କଣ୍ଟା ଗଲା। ଇରେ ହେଇ, ବାଙ୍କ ଆସି ସିନା ସବୁ ସତ କଥା କହିଦେଲା, ତା ନ ହେଇଥିଲେ ମୋ ସୁନା ନାଗି ବୋଉଟାକୁ ପୁରା ବଦନାମ କରି। ଏ ମା, ଚାଲ ଭିତରକୁ ଚାଲ, ଆ।
ଭାଉଜ ଏମିତି କାହିଁ କହିକି ଗଲେ? ସତରେ କ'ଣ ଶେଫାଳି ପରି ତାଙ୍କର ଗୋଟେ ଭଉଣୀ ଅଛି? ନା, ମତେ ଚୁପ୍ ହେଇଗଲେ ହବନି।
ଆବେ ସାଙ୍ଗ, ଆରେ କଣ ହେଇଛି?
ଆରେ କିଏ କାହାର ସାଙ୍ଗ? ମୁଁ ଯଦି ତୋ ସାଙ୍ଗ ହେଇଥାନ୍ତି, ତୁ କ'ଣ ବାହାଘରକୁ ମୋର ମନ୍ଦିରକୁ ଆସିନଥାନ୍ତୁ?
ଆରେ ବାବା, ମୋର ଭୁଲ ହେଇଗଲା। ଯଦି କହିବୁ କାନ ଧରି ଉଠ ବସ।
ଆରେ ନାଇଁ ନାଇଁ, କ'ଣ ହେଇଛି କହିଲୁ?
ଆରେ ବାପାଙ୍କ ଦେହଟା ଏତେ ସିରିୟସ୍ ହେଇଗଲା ଯେ ମୁଁ ଆସିପାରିଲିନି।
ଆରେ ମଉସା ଏବେ କେମିତି ଅଛନ୍ତି?
ନାଇଁ, ସିଏ ଭଲ ଅଛନ୍ତି ଏବେ।
ହଁ।
ଆଚ୍ଛା, ମତେ କହିଲୁ, ତୋ ବାହାଘରଟା ଭଲରେ ଭଲରେ ହେଇଗଲା ତ?
ଆରେ ହଁ, ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ହେଇଗଲା।
ଆଚ୍ଛା, ଆରେ ଭାଉଜ ଦେଖିବାକୁ କେମିତି କିରେ? ସୁନ୍ଦରୀ ନା?
ଆବେ ହେ, କାହିଁ ବ୍ୟସ୍ତ ହଉଛୁ? ଏଇଠି ଅପେକ୍ଷା କର, ମୁଁ ଭାଉଜକୁ ଡାକି ଦଉଛି।
ମୁଁ ଜାଣିଛି ମୋ ସାଙ୍ଗର ଚଏସଟା କେବେ ଖରାପ ହେଇନଥିବ। ହଉ ଯା, ଡାକିଦେ।
ହଉ ହଉ, ଅପେକ୍ଷା କର ଏଇଠି।
ଠିକ ଅଛି। ସୁନ୍ଦରୀ ସ୍ତ୍ରୀଟା ପାଇଛି ବୋଧେ, ନହେଲେ ଏତେ ହସୁନଥାନ୍ତା କି ଖୁସି ହଉନଥାନ୍ତା। ହେ ଠାକୁରେ, ମାନବ ସବୁଦିନ ଏମିତି ହସୁଥାଉ। ଆରେ ଆରେ ଆରେ, ମୋ ଶେଫାଳି ପାଉଁଜି ପିନ୍ଧିଲେ ଏମିତି ରୁଣୁଝୁଣୁ କରି ଚାଲେ, ହଁ, ମୋତେ ଭାରି ଖୁସି ଲାଗେ। ସୋ ନାଇସ୍।
ଆଜ୍ଞା ନମସ୍କାର।
ନମସ୍କାର।
ଭାବିଲି ଭାବୁଛି ତତେ, ଶୁଣିଲି ଦେଖୁଛି ତତେ, କୋଉଠି ଲୁଚିଲେ ତୁ, କୋଉଠି ଖୋଜୁଛି ତତେ। ଏଇଥିରୁ ବୁଝି ପାରୁଥିବୁ, ଏଇଥିରୁ ବୁଝି ପାରୁଥିବୁ, ତୁ ମୋ ନିଜର କେତେ ଗୋ, ତୁ ମୋ ନିଜର କେତେ।
ବଞ୍ଚିଛି, ଏଯାଏ ମରିନି। ହେଲେ ବିଶ୍ୱାସ ରଖ, ବଞ୍ଚି ରହିଲେ ବି ତମ ରାସ୍ତାରେ କେବେ କଣ୍ଟା ହେବିନି। କୌଣସି ଦିନ ମାନବକୁ କହିବିନି ଯେ ତମେ ତାକୁ ବାହା ହେବା ଆଗରୁ ମତେ ବାହା ହେଇଥିଲ ବୋଲି, ଆଉ ମୋ ପିଲାର ମା ହେଇଥିଲ ବୋଲି। ହେଲେ ଶେଫାଳି, ତମେ ଚାଲିଗଲା ପରେ ମୋ କଥା ଭାବୁଥିଲ କି ନା ମୁଁ କହିପାରିବିନି, ହେଲେ ମୁଁ କିନ୍ତୁ ସବୁବେଳେ ତମରି କଥା ଭାବୁଥାଏ। କେମିତି ରହିବ, କୋଉଠି ରହିବ, କିଏ ତମକୁ ସାହା ହେବ। ଯାହା ହେଉ, ତମେ କୂଳ ପାଇଗଲ। ଦେଖିବ, ଏବେ ମୁଁ ଶାନ୍ତିରେ ମରିବି। ହେଲେ ଶେଫାଳି, ମୋର ଗୋଟିଏ ଅନୁରୋଧ ରଖିବ, ମୁଁ ମରିଗଲା ପରେ ତମେ ମୋ ଶବ ପାଖକୁ ଆସ କି ନ ଆସ, ଯୋଉଠି ଥାଅ, ଯେତେ ଦୂରରେ ଥାଅ, ମୋ ପାଇଁ ମୋ ପାଇଁ ମୋ ପାଇଁ ଲୁଚି ଲୁଚି ଦି ଠୋପା ଲୁହ ଗଡ଼େଇବ।
ଦୁଇଟି ମନର ହୃଦୟ ଗୋଟିଏ, ସେଇ ହୃଦୟର ଇଚ୍ଛା ବି ଗୋଟିଏ।
ହେଲେ ଶେଫାଳି, ଆରେ ତମେ ତ ତମ ବାଟରେ ଚାଲିଲ, ଆମ ପୁଅଟାକୁ କୋଉଠି ଛାଡ଼ିଲ? କାହା ଦାୟିତ୍ୱରେ ଦେଇ ଆସିଲ? ଆରେ ସେ ବାପାଠୁ ଦୂରେଇ ଯାଇଥିଲା, ଏବେ ମା ତାକୁ ପର କରିଦେଲା। କେମିତି ବଞ୍ଚିବ ସେ? ଶେଫାଳି, ମତେ ତା ଠିକଣାଟା ଦିଅ ଶେଫାଳି, ମୁଁ ଯାଇ ତାକୁ ମୋ ପାଖକୁ ନେଇ ଆସିବି। ଦିଅ ଶେଫାଳି।
ନା ଆସୁ, ସିଏ ତମ ପାଖରେ ପହଞ୍ଚିଗଲେ ମୋ ପାଇଁ ବିପଦ ସୃଷ୍ଟି ହବ। ଛୋଟରୁ ସିଏ ବଡ଼ ହବ, ତା ମାର ତମ ପରିଚୟ ପଚାରିବ।
ଦେଖ,
ସେତେବେଳେ ତମେ ତାକୁ କଣ କହିବ?
ଦେଖ, ସେ ତା ମା ବିଷୟରେ ମତେ ଯେତେ ପଚାରିଲେ ବି ମୁଁ ତାକୁ ଏଣୁ ତେଣୁ କହି ଭୁଲେଇ ଦେବି। କୁହ କୁହ ଶେଫାଳି। ଆରେ ଆରେ କୁହ, ତମେ ଏତେ ସ୍ୱାର୍ଥପର, ଏତେ ବେଇମାନ। ଆରେ ନିଜେ ଖୁସିରେ ରହିବା ପାଇଁ ଦି ଦିଟା ଜୀବନ ଦୁଃଖ ସାଗରରେ ବସେଇଦେଲ। ଭଲରେ ରୁହ ଶେଫାଳି, ତମେ ଖୁସିରେ ରୁହ।
ଏ ସାଙ୍ଗ, ଆରେ ଚାଲି ଯାଉଛୁ କୁଆଡ଼େ? ଆରେ କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି, ସୁନ୍ଦରୀ ନା ଅସୁନ୍ଦରୀ?
ନାଇଁ ରେ, ତୋ ସ୍ତ୍ରୀ ଦେଖିବାକୁ ଖୁବ ସୁନ୍ଦର, ମୋ ସ୍ତ୍ରୀ ପରି। ଜାଣିଛୁ ସାଙ୍ଗ, ବାହାଘର ବେଳେ ତୁ ଆମ ଘରକୁ ଆସିଥିଲୁ।
ହଁ।
ଆଉ ତା ପାଇଁ ଆଣିଥିବା ଉପହାରଟା ତାକୁ ନ ପାଇ ତୁ ମତେ ଦେଇ ଦେଇଥିଲୁ।
ହଁ।
ଆଉ ସିଏ ତ ମୋ ପାଖରେ ରହିବନି। ଏଇ ଦେଖ, ସିଏ ତ ଆଉ ମୋ ପାଖକୁ ଫେରିବନି, ଆଉ ଏ ଉପହାରଟା କାହିଁ ମୋ ପାଖରେ ରହିବ? ଆଉ ଆଜି ଏ ଉପହାରଟା ମୁଁ ଭାଉଜଙ୍କୁ ଦେବାକୁ ଆଣିଛି। ନିଅ ଭାଉଜ, ଏ ଗୀତା ଛୁଇଁ ଶପଥ କର, ତମେ ସବୁବେଳେ ସଦାଚାରିଣୀ ହୋଇ ରହିବ। ଆଉ ମୋ ସ୍ତ୍ରୀ ଯେମିତି ମତେ ଛାଡ଼ି ଚାଲିଗଲା, ତମେ ତମ ସ୍ୱାମୀକି ଛାଡ଼ି କୁଆଡ଼େ ବି ଚାଲିଯିବ। ନିଅ ଭାଉଜ।
ଆରେ ସାଙ୍ଗ, ତୁ ଛାଡ଼ିଦେଲୁ, ତୋ ଜାଗାରେ ମୁଁ ହେଇଥିଲେ ସେଭଳି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ତୁ ଯାହା କହ ସାଙ୍ଗ, ତୋ ସ୍ତ୍ରୀ ଚରିତ୍ରବତୀ ଝିଅ ନୁହଁ। ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା, ସେ କେବେ ହେଲେ ତା ସ୍ୱାମୀକି ଛାଡ଼ି ଚାଲି ଯାଇନଥାନ୍ତା। ସେଭଳି ସ୍ତ୍ରୀର ଅପମୃତ୍ୟୁ ହେଇଯିବା ଦରକାର। ତାକୁ କେବଳ ଜୋତାରେ ପିଟି ପିଟି ଶାସନ କରିବା ଦରକାର। ଆଉ ନହେଲେ ତାକୁ ନେଇ କୋଉ ବାଇଜି କୋଠରୀରେ ଛାଡ଼ିଦେବା ଭଲ।
ନାଇଁ ମାନବ, ତୁ ମୋ ସ୍ତ୍ରୀର ଅମଙ୍ଗଳ ଚିନ୍ତା କରନା ରେ। ସିଏ ଯୋଉଠି ରହୁ, ଭଲରେ ରହୁ, ଖୁସି।
ଆରେ ଏ ସାଙ୍ଗ,
ଜାଣିଛୁ ସାଙ୍ଗ, ବାହାଘର ବେଳେ ମୋ ପାଖେ ପଇସାଟିଏ ନଥିଲା। ତାକୁ ସୁନା ଚୁଡ଼ି ଦିପଟ କରିଦେବି ବୋଲି କହିଥିଲି। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ପରିଶ୍ରମ କରି ଏ ସୁନା ଚୁଡ଼ି ଦିପଟ ମୁଁ ତା ପାଇଁ ଆଣିଛି।
ଆସୁ,
ହେଲେ ସିଏ ତ ତା ବାଟରେ ଚାଲିଗଲା। ଏ ସୁନା ଚୁଡ଼ି ଦିପଟ ମୋ ପାଖେ ରହିଲେ ମୁଁ ବହୁତ କଷ୍ଟ ପାଇବି ରେ।
ଆସୁ,
ଆଉ ତା କଥା ମୋର ବହୁତ ମନେ ପଡ଼ିବ। ତେଣୁ ସାଙ୍ଗ, ମୋ ସ୍ତ୍ରୀ ପାଇଁ କରିଥିବା ସୁନାଚୁଡ଼ି ଦିପଟ ମୁଁ ଆଜି ମୁହଁ ଚାହାଁ ବାବଦକୁ ଭାଉଜଙ୍କୁ ଦବାକୁ ଆଣିଛି। ଏଇ ନେ, ତୁ ଏ ସୁନାଚୁଡ଼ି ଦିପଟ ଭାଉଜଙ୍କୁ ପିନ୍ଧେଇ ଯା।
ଆରେ ଆରେ ଏ ସାଙ୍ଗ, ଆରେ ତୁ ଦିଅର ହିସାବରେ ତୁ ଏ ଚୁଡ଼ି ଭାଉଜ ପାଇଁ ଅତି ଶ୍ରଦ୍ଧାରେ ଆଣିଛୁ।
ଆରେ ଯା।
ତୁ କଣ ଏ ଚୁଡ଼ି ଦିପଟ ଶେଫାଳିକି ପିନ୍ଧେଇ ପାରିବୁନି?
ନାଇଁ ନାଇଁ।
ଆରେ ଏ ସାଙ୍ଗ, ଆରେ ନେ, ତୁ ତ ଭାଉଜକୁ ଏ ଚୁଡ଼ି ଦିପଟ ପିନ୍ଧେଇ ଦେ। ଆରେ ନେ।
ତୁ ଟିକିଲି ନାଇଲେ।
ପାଉଥିଲା, ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକି ଆମେ ଅଧା ଅଧା କରି ପିଉଥିଲୁ। ଖଣ୍ଡେ ରୁଟିକି ଆମେ ଦି ଭାଗ କରି ଖାଉଥିଲୁ। ଆଉ ଜାଣିଛୁ ସାଙ୍ଗ, ମୋର ଫେରିବା ଟିକେ ଲେଟ୍ ହେଇଗଲେ ମୋ ସ୍ତ୍ରୀ ମତେ ଖୋଜି ଖୋଜି ଅଧା ବାଟ ଯାଏଁ ଚାଲି ଯାଉଥିଲା।
ହେଲେ ମୋ ଶେଫାଳି ସହିତ ଯୋଉଦିନ ମୋର ପ୍ରଥମ ଦେଖା ହେଲା, ଜାଣିଲୁ ସାଙ୍ଗ, ସେ ପ୍ରଥମ ଦେଖାରେ ହିଁ ମତେ ନିଜର କରିନେଲା। ସାଙ୍ଗ ଶୁଣ, ଏ ଶେଫାଳି, ଆରେ ମୋ ସାଙ୍ଗର ସ୍ତ୍ରୀ ପରି ତମେ ମୋ ସହିତ ଅଭିନୟ କରି ନିଜର କରିନାହ ତ?
ନାଇଁ ମାନେ।
ଆରେ ଆଜିକାଲିକା ନାରୀମାନେ ପୁରୁଷମାନଙ୍କ ଆଗରେ ଯେତେ ଅଭିନୟ କଲେ ବି ହେ ପୁରୁଷ ସମାଜଟା ତାଙ୍କର କିଛି ବି କରିପାରିବନି। ଜାଣିଛୁ ସାଙ୍ଗ, କାହିଁକି ନା ନାରୀ ଆଖିରେ ଟୋପାଏ ଲୁହ ଦେଖିଲେ ଏ ପଥର ପୁରୁଷ ପାଣି ହେଇଯିବ ରେ।
ହେଲେ ମୁଁ ପୋଲିସ ସିଧା ଶେଫାଳିକି ନେଇ ହାଜତରେ ପୁରେଇ ଦେବି।
ନାଇଁ ସାଙ୍ଗ, ନାଇଁ। ଆରେ ଏ ସରକାରର ମହିଳା ସଂରକ୍ଷଣ ସବୁ ନାରୀମାନଙ୍କ ପାଇଁ। ଆରେ ସେଥିପାଇଁ ତ ନାରୀମାନେ ଆଜି ସ୍ୱେଚ୍ଛାଚାରିଣୀ ହେଇଯାଇଛନ୍ତି। ତା ନ ହେଇଥିଲେ ଯୋଉ ସ୍ତ୍ରୀ ଦିନେ ମତେ କହୁଥିଲା ଆଉ ମୋ କାନେ କାନେ କହୁଥିଲା, ସାତ ଜନମକୁ ସାଥୀ କରିଛି, ମତେ 7 ଦିନରେ ପର କରିଦେବନି ତ? ମତେ ପର କରିଦେଲେ ମୁଁ ବଞ୍ଚି ପାରିବିନି।
ଆରେ ଏ ସାଙ୍ଗ, ସେ ସ୍ତ୍ରୀ କଥା ମନେ ପକେଇ କାହିଁ କାନ୍ଦୁଛୁ?
ମାନୁନି ରେ ସାଙ୍ଗ, ଏ ଲୁହ ଆଖିର ଆକଟ ମାନୁନି। ଅମାନିଆ ଲୁହ ଗୁଡ଼ା ଆପେ ଆପେ ଝରି ଆସୁଛି। ହେଲେ ସାଙ୍ଗ, ଯିବା ବେଳେ ତୋତେ ଗୋଟେ କଥା କହିଯାଉଛି, ତୁ ସବୁବେଳେ ଭାଉଜଙ୍କ ପାଖେ ପାଖେ ରହିବୁ ଆଉ ତାଙ୍କ ମନକୁ ଆଘାତ ଲାଗିଲା ଭଳି କିଛି ବି କହିବୁ, ବୁଝିଲୁ? ଆସୁଛି, ଆସୁଛି, ଆସୁଛି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ସେଇ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ଥାଏ ମନ ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମୋର ମନ ତଥାପି ହସି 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 କହୁଛି ଏକା। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ହେ ଈଶ୍ୱର, ମତେ କାହିଁକି ଏତେ ବଡ଼ ଶାସ୍ତି ଦେଲ ପ୍ରଭୁ? କାହିଁକି ଏତେ ବଡ଼ ଶାସ୍ତି?
ତମେ ଯଦି ମୋ ହାତ ଗୋଡ଼ କାଟିଦେଇ ମତେ ପଙ୍ଗୁ କରିଦେଇଥାନ୍ତ, ମୁଁ ତମ ପାଖରେ ଅଭିମାନ କରିନଥାନ୍ତି ପ୍ରଭୁ। ହେଲେ କାହିଁକି ତମେ ମୋଠୁ ମୋ ପିଲାମାନଙ୍କୁ ଅଲଗା କରି ମତେ ଗୋଟାଏ ଜିଅନ୍ତା ଶବ କରି ବଚାଇଛ ପ୍ରଭୁ? ମତେ ମାରିଦିଅ ପ୍ରଭୁ। କାଳି, କିଛି ପଚାରନା ମତେ।
ବାପା, ମୁଁ ପରା ତମରି ରକ୍ତ। ରକ୍ତ କଣ କେବେ ରକ୍ତକୁ ଭୁଲି ପାରିବ? ମୁଁ ଜାଣେ ଶିଖା ଭୟରେ ତମେ ମୋ ସହିତ କଥା ହେବାକୁ ଚାହୁଁନା।
ହଁ ରେ ପୁଅ, ଶିଖା ଯଦି ଜାଣିବ ମୁଁ ତୋ ସହ କଥା ହଉଛି ବୋଲି, ତାହେଲେ ତମ ସ୍ୱାମୀ ସ୍ତ୍ରୀ ଭିତରେ କଳହ ସୃଷ୍ଟି ହେବ।
ତା ବୋଲି
ଆଉ ତା ମନବୋଧ ପର୍ଯ୍ୟନ୍ତ ତତେ ସିଏ ଗାଳି ଦବ ରେ ପୁଅ।
ତା ବୋଲି ଗୋଟେ ପର ଝିଅ ପାଇଁ ତମେ ତମ ପୁଅକୁ ଭୁଲିଯିବ?
ଏ ଅଂଶୁ, ଆରେ ଶ୍ରାବଣ ଆସିଲେ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଯାଇଥାଏ। ବେଳେ ବେଳେ ଅମାନିଆ ପବନଟା କୋଉଠି ଯେ ଥାଏ ସେ ମେଘ
ବାପା,
ହେଲେ ମେଘ କଣ ଆକାଶକୁ ଭୁଲିଯାଏ ନା ଆକାଶ ମେଘକୁ ଭୁଲିଯାଏ?
ବାପା,
ନାଇଁ ରେ, ନାଇଁ ରେ ଅଂଶୁ, ମୁଁ ତୋତେ ଭୁଲି ପାରିବିନି ରେ ବାପା, ମୁଁ ତୋତେ ଭୁଲି ପାରିବିନି। ଆଉ ଯଦି ଭୁଲି ଯିବାର ହେଇଥାନ୍ତା, ତାହେଲେ ଆଜି ମୁଁ ତୋର ଜନ୍ମଦିନଟା ମନେ ରଖିନଥାନ୍ତି।
କଣ କହିଲ ବାପା? ଆଜି ମୋ ଜନ୍ମଦିନ?
ହଁ ରେ ଅଂଶୁ, ଆଜି ତୋର ଜନ୍ମଦିନ। ସବୁ ବର୍ଷ ପରି ଆଜି ବି ମୁଁ ସକାଳୁ ମନ୍ଦିରକୁ ଯାଇଥିଲି। ସବୁ ବର୍ଷ ତୋର ଜନ୍ମଦିନରେ ଇଏ ଘରେ କେତେ କଣ ହେଇଥାଏ। ଠାକୁରାଣୀ ମାର୍ଜନା ହୁଅନ୍ତି, ପାଲା ଭଜନ କୀର୍ତ୍ତନରେ ଇଏ ଘରଟା ଉଛୁଳି ପଡୁଥାଏ।
ବାପା,
ଆଉ ତୋ ଅପା ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ତତେ ଶ୍ରଦ୍ଧାରେ କ୍ଷୀରି କରିବାକୁ ଦେଇଥାଏ। ଏ ଅଂଶୁ, ଆଜି ତ ତୋ ଅପା ନାହିଁ ରେ, ତତେ ଆଉ କିଏ କ୍ଷୀରି କରିଦବ?
ବାପା,
ସେଇଥିପାଇଁ ମୁଁ ମନ୍ଦିରରୁ ଏ ପାଦୁକା ପାଣି ଟିକକ ଆଣିଛି ରେ, ଏକୁ କ୍ଷୀରି ଭାବି ତୁ ପିଇଦେ ରେ ଅଂଶୁ, ତୁ ପିଇଦେ।
ବାପା।
ଅଂଶୁଙ୍କର ଆଜି ଜନ୍ମଦିନ, ସେଥିପାଇଁ ପାଲା ଭଜନ କୀର୍ତ୍ତନ ବଦଳରେ ମୁଁ ତାଙ୍କ ପାଇଁ ନାଚ ଗୀତର ଆୟୋଜନ କରିଛି। ଶୁଣ, ନିଅ ଅଂଶୁ, ମୁଁ ତମ ପାଇଁ ବିଦେଶୀ ମାଲ ଆଣିଛି। ଏଥିରୁ ଦି ଢୋକ ପିଇଦବ, ତମ ଜନ୍ମଦିନ ପାର୍ଟିଟା ଫୁଲ ଏନ୍ଜୟ କରିବ। ଆରେ ବାବା ନିଅ, ଆରେ ବାବା ନିଅ, ଆରେ ପିଅ ପରା।
ବୋହୂ, ଆରେ ଆଜି ପର୍ଯ୍ୟନ୍ତ ଯିଏ ପାନ ଖଣ୍ଡେ ଖାଇନି, ତା ଜନ୍ମଦିନରେ ତମେ ତାକୁ ମଦ ପିଇବାକୁ ଦଉଛ?
କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା ସେଠୁ ନା ନାଇଁ? କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା। ତମ ବିନା ପରମିଶନରେ ତମ ଝିଅ ଅନ୍ୟ ଟୋକା ସାଙ୍ଗରେ ପଳେଇଲା, ଆଉ ଗୋଟେ ଝିଅ ବାହା ନ ହେଇ ମା ହେଇଗଲା। ଠିକ ସେମିତି ଅଂଶୁ ଯେତେବେଳେ ଟିକେ ମଦ ପିଇଦେବେ, କଣ୍ଟା ମହାଭାରତ ଆରମ୍ଭ ହେଇଯିବ, କଣ୍ଟା ମହାଭାରତ ହେଇଯିବ।
ପାଦୁକା ପାଣିରେ ତୁଳସୀ ପତ୍ର ବେଲପତ୍ର ମିଶିଛି।
ବେଲପତ୍ର ଆଉ ତୁଳସୀ ପତ୍ର ଦେହ ପାଇଁ ହିତକାରକ, ହେଲେ ମଦ ଦେହ ପାଇଁ କ୍ଷତିକାରକ। ମୋ ବାପା ମୋ ଜନ୍ମଦିନରେ ମତେ ଠାକୁରଙ୍କ ପାଦୁକା ପାଣି ପିଇବାକୁ ଦଉଛି, ଆଉ ମୋ ସ୍ତ୍ରୀ ଜନ୍ମଦିନରେ ମତେ ମଦ ପିଇବାକୁ କହୁଛି, ମଦ। ହେଲେ ମୁଁ କଣ ପିଇବି? ମଦ ନା ପାଦୁକା ପାଣି? ପାଦୁକା ପାଣି ନା ମଦ?
ଓହୋ ଡାର୍ଲିଂ, ଏତେ କଥା ଭାବୁଛ କଣ ଯେ? ତମର ପରା ଆଜି ଜନ୍ମଦିନ, ସେଇ ଖୁସିରେ ମୋ ତରଫରୁ ସ୍ପେସିଆଲ।
ନାଇଁ ରେ ଅଂଶୁ, ତୁ ସେ ବିଷ ଗୁଡାକ ପିଇନା, ବିଷ ଗୁଡାକ ପିଇନା।
ବାପା, ଇଏ ବିଷ ନୁହେଁ ବାପା, ଇଏ ଅମୃତ।
ଅଂଶୁ, ଅଂଶୁ,
କିଏ ସିନା ବିଷ ପିଏ ମରିବା ପାଇଁ, ହେଲେ ମୁଁ ଏ ବିଷ ପିଉଛି ବଞ୍ଚିବା ପାଇଁ। ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଆରେ ଶାନ୍ତି ତୋ ପାଇଁ ଶାନ୍ତ ସପନ ହେଇଯାଇଛି ରେ ଅଂଶୁ। ଯୋଉଦିନ ମୁଁ ତୋ ବାହାଘର ଏ ଶିଖା ସହ କଲି, ସେଇଦିନଠୁ ତୋଠୁ ମୁଁ ଶାନ୍ତି ଛଡ଼େଇ ନେଇଛି। ତୁ ମତେ ଅଭିଶାପ ଦେ ରେ, ତୁ ମତେ ଅଭିଶାପ ଦେ। ତୋରି ଅଭିଶାପରେ ଏ ଜଗନ୍ନାଥ ମିଶ୍ରଟା ଜଳି ପଡି ପାଉଁଶ।
ଆରେ ଏ ଅଂଶୁ, ମୁଁ ଜାଣିଛି ଆଜି ହେଉଛି ତୋର ଜନ୍ମଦିନ। ବାପା ହେରିକା କି ଘରେ ନାହାନ୍ତି ନା କ'ଣ?
ଆରେ ବାପା ତ ତତେ ଘରୁ ବାହାର କରିଦେଲେ, ଆଉ କାହିଁକି ବାପା ବାପା ହଉଛୁ?
ଏଇ ଅଂଶୁ, ତୁ ସେମିତି କହନି ରେ। ବାପା ହଉଛନ୍ତି ଜଗନ୍ନାଥଙ୍କର 22 ପାହାଚ। ଯେମିତି 22 ପାହାଚ ତା ଭକ୍ତର ଧୋଳିକି ତା ଛାତିରେ ଚାପି ରଖେ, ଠିକ ସେମିତି ବାପାମାନେ ପିଲାମାନଙ୍କର ଅଳି ଅଳଦଳିକୁ ଛାତି ତରେ ଚାପି ରଖି କାନ୍ଦନ୍ତି, କିନ୍ତୁ ତାଙ୍କ ହସ ଖୁସିରେ ସେ ହସି ଉଠନ୍ତି ରେ।
ଅପା, ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତା ମାନେ ତୋ ବାହାଘରଟା ସରିଯାଇଛି। କହିଲୁ କହିଲୁ, ଭାଇନା ଭଲ ମଣିଷ ନା?
ବହୁତ ଭଲ ମଣିଷ। ଆଉ ଭାଇନାଙ୍କ ଭଳି ମଣିଷ ଦୁନିଆର କେହି ବି ନାହାନ୍ତି। ତାକୁ ସ୍ୱାମୀ ଭାବରେ ପାଇ ମୁଁ ନିଜେ ନିଜେ ଭାବେ, ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏମିତି ସ୍ୱାମୀଟେ ମୁଁ ପାଇଛି। ଏ ଅଂଶୁ, ଛାଡ଼ ସେସବୁ କଥା। ଏଇ ତୋ ଜନ୍ମଦିନରେ ତୁ କ୍ଷୀରି ଖାଇବାକୁ ଭଲ ପାଉ। ତୋ ଜନ୍ମଦିନ ବୋଲି ମୁଁ ଭୁଲି ଯାଇନି, ଆରେ ମନେ ରଖିଛି। ସେଇଥିପାଇଁ ଏତେ ଶ୍ରଦ୍ଧାରେ ମୁଁ ତୋତେ କ୍ଷୀରି ଆଣିବି।
ହଁ ଲୋ ଅପା, ତୋ ହାତ କ୍ଷୀରି ଖାଇବାକୁ ମୋର ଭାରି ଲୋଭ।
ଚାଲ ବୋଲେ ନା, ଚାଲ ଆସ।
ଚାଲେ ମତେ ଟିକେ କ୍ଷୀରି ଖୁଆଇଦେ।
ଅଲକ୍ଷଣୀ ହାତରୁ କ୍ଷୀରି।
ମୁଁ ନିଶ୍ଚୟ ମୋ ଅପା ହାତରୁ କ୍ଷୀରି ଖାଇବି।
ଖାଇବ ତମେ? ଦିଅ, ଆରେ ଦିଅ, ଏ ଦିଅ ପରା କହୁଛି।
ଏ ବୋହୂ, ସେ କ୍ଷୀରିକି ଫୋପାଡ଼ି ଦିଅ। ସେ କ୍ଷୀରିକି ମୋ ଘରର କୁକୁର ବି ଖାଇବନି।
ତୋ ବାପା କଥା ଜମା ଧରେନି। ଦେଖ, ତୁ କ୍ଷୀରିଟା ଦେ, ମୋ ଅଂଶୁ ପାଇଁ କେତେ ଶ୍ରଦ୍ଧାରେ ମୁଁ ନେଇକି ଆସି। ମୁଁ ତୋତେ କଥା ଦଉଛି, ଏଇ ଥରକ ପାଇଁ ମତେ ସେ କ୍ଷୀରି ଖାଇବାର ସୁଯୋଗ ଦେ। ଏଇଟା ଶେଷ ଥର, କେବେ କୌଣସି ଦିନ ମୁଁ ଏ ଘରକୁ ଆସିବିନି। କ୍ଷୀରି ଦେ, ଆଲୋ ଦେ କହୁଛି, ଆରେ ଦେ।
କହୁଛି କ୍ଷୀରିଟା ଦିଅ ବୋଲି।
ଓ, କ୍ଷୀରି ଖାଇବ? କ୍ଷୀରି ଖାଇବ ତମେ? ଏଇ ନିଅ କ୍ଷୀରି। ଟିକେ ଲାଜ ଲାଗୁନି? କୋଉ ଉପାଦାନରେ ଗଢା ତମେ? ବାପା ତ ବଞ୍ଚି ଥାଉ ଥାଉ ତମକୁ ଶୁଦ୍ଧି କରିଦେଲେ, କୋଉ ମୁହଁ ନେଇ ଏଇ ଜାଗାକୁ ଆସିଛ?
ଶିଖା,
ମୁହଁ ଦେଖେଇବାକୁ ଚାଲି ଆସିଲା, ସତେ ଯେମିତି ଏଇଟାର ମୁହଁଟା ଦେଖିକି ବାପାଟା ଭଲରେ ମରିଯିବ ବୋଲି।
ନାଇଁ ବାପା।
ଆରେ ଚାଲିଯା, ମୋ ସାମ୍ନା, ମୋ ସାମ୍ନାରୁ ତୁ ଚାଲିଯା। ଆରେ ତୋରି କଲା କର୍ମ ତ ମତେ କାଳ ସର୍ପ ପରି ଦଂଶି ଚାଲୁଛି ରେ। ତୁ ଯଦି ମା ପେଟରୁ ମରି ଯାଇଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା। ତୁ ଚାଲିଯା।
ହଁ ବାପା, ଚାଲିଯିବି, ମୁଁ ଚାଲିଯିବି। କିନ୍ତୁ ତମେ ଏ କଥା କେମିତି କହିପାରୁଛ? ଥରୁଟେ ମାତ୍ର ମୋ ମୁହଁକୁ ତମେ ଚାହିଁକି କଣ କହିବନି? ବାପା, ତମେ ମତେ କହୁଥିଲ ନା, ମୋ ମୁହଁକୁ ଚାହିଁଦେଲେ ତମ ମା ମୁହଁ ଦିଶିଯାଏ। ବାପା, ସେଇଥିପାଇଁ ତମେ ମତେ ସବୁବେଳେ କହୁଥିଲ ନା, ମୁଁ ତମ ଝିଅ ନୁହେଁ, ମୁଁ ହଉଛି ତମରି ମା, ଆଉ ତମେ ହଉଛ ମୋ ବୁଢା ପୁଅ। ଏ ବୁଢା ପୁଅ, ତମେ ଭଲ ଅଛ ନା? ଠିକ ସମୟରେ ମେଡିସିନ ଖାଉଛ ନା? ମୋ କଥା ଭାବି ଭାବି ତମକୁ ରାତିରେ ନିଦ ହଉନି ନା? ଏ ଅଂଶୁ, ତୁ ଜାଣିଛୁ ନା, ତୋ ଅପା ନୁ, ତୋ ଅପାର କଥା ଭାବି ଭାବି ଏ ବୁଢା ପୁଅଟା କଳା କାଠ ପଡ଼ିଗଲା। ଏଇ ଶିଖା, ହେ ଅଂଶୁ, ଆରେ ତମେ ମାନେ ଟିକେ ମୋ ବୁଢା ପୁଅ କଥା ମନେ ରଖିବ। ଏ ବୁଢା ପୁଅ, ମୁଁ ପୁରା ତମ ପାଖରେ ନାହିଁ, ହେଲେ ନିଜ ଯତ୍ନ ନିଜେ ନବ। ବାପା, କାହାରି ଉପରେ ତମେ ଅଭିମାନ କରିବନି। ହେଲେ ତମଠାରୁ ମୁଁ ଚାଲିଯିବି ବାପା, ଚାଲିଯିବି। ଶିଖା, ତୁ ବାପାଙ୍କର ଟିକେ ଯତ୍ନ ନଉଥିବୁ। ବାପା, ହେଲେ ଗୋଟେ କଥା ମନେ ରଖିଥିବ, ଇଏ ବୁଢ଼ା ପୁଅକୁ ଦେଖା କରିବା ପାଇଁ ମୁଁ ପୁଣି ଆସିବି। ଆଉ ମୋ ବୁଢ଼ା ପୁଅକୁ ଛାଡ଼ି ମୁଁ କ'ଣ କେବେ ରହିପାରିବି? ଯାଉଛି ବୁଢ଼ା ପୁଅ, ମୁଁ ଚାଲି ଯାଉଛି। ହେଲେ ମୋ କଥା ତମେ ମନେ ରଖିବ, ନିଜ ଦେହରେ ଯତ୍ନ ନେବ। ଆସୁଛି ବୁଢ଼ା ପୁଅ, ମୁଁ ଆସୁଛି।
ସିଏ ତ ଚାଲିଗଲାଣି, ଦେଖେଇ ହବା ପାଇଁ ଆଖିରୁ ଆଉ ଲୁହ ଗଡ଼ାଅନି।
ତୁ ବୁଝିପାରିବୁନି ରେ ଅଂଶୁ, ଯୋଉଦିନ ତୁ ବାପା ହବୁ ସେଇଦିନ ତୁ ଜାଣିବୁ ଗୋଟାଏ ବାପା କାନ୍ଦେ କାହିଁକି, କାନ୍ଦେ କାହିଁକି। ଆରେ ଅଂଶୁ, ଆରେ ବାପାର ତ କିଛି ରୋଜଗାର ନାହିଁ ରେ। ଏ ବାରିଆଡ଼େ ପଡ଼ିଥିବା ଏ ଅଳିଆ ଗଦାରୁ ଟିଣ ବିକ୍ରି କରି ମୁଁ ତୋ ପାଇଁ ଏଇ ଗାମୁଛା ଖଣ୍ଡକ ଆଣିଛି ରେ। ଜନ୍ମଦିନରେ ଏଇ ଗାମୁଛା ଖଣ୍ଡକ ତୋ ଦେହରେ ପକେଇ ଦେ ରେ ଅଂଶୁ।
ବାପା, ଅନ୍ୟମାନଙ୍କ ବେଳକୁ ସ୍ନେହ ଜାଗା ଖାଲି ଗଦଗଦ ଗଦଗଦ ହେଇ ଝରି ପଡୁଛି। ନାଇଁ ନାଇଁ, ପୁଅକୁ ଯଦି କିଛି ଉପହାର ଦେବା କଥା, ଭଲ ଉପହାର ଦଉନ, ଏଇଟା ପୁଣି ଉପହାର। ଆରେ ବାବା, ଉପହାର ଦେବାର ଯଦି ଏତେ ଇଚ୍ଛା, ଟଙ୍କା ରୋଜଗାର କରୁନ, ଯାଇ କାହା ଘରେ ମୂଲ ମଜୁରୀ ଲାଗ। ଆଉ ସେତିକି ଯଦି ନ କରିପାରିବ, ଯାଇକି ଚୋରି କର, ଆଉ ସେଇ ପଇସାରେ ଭଲ ଉପହାର କିଣି ପୁଅକୁ।
ଶିଖା, ମୁଁ କହୁଛି ସେ ଗାମୁଛାଟା ମତେ ଦିଅ। ଆରେ ଦିଅ କହୁଛି।
ନା, ମୁଁ ଦେବିନି। ଶୁଣ, ତମ ବାପା ଦେଇଥିବା ଗାମୁଛାକୁ ମୁଁ ଅସମ୍ମାନ କରିବିନି। ତମ ବାପା ଦେଇଥିବା ଗାମୁଛାକୁ ମୁଁ ଅଇଁଠା ବାସନ ମାଜି। ଭାଇ, ଭାଇ, ଦେଖିଲୁ ଏ ବୁଢ଼ାଟା କେମିତି ମତେ ମାରୁଛି, ଭାରି ନିର୍ଯାତନା ଦଉଛି ଭାଇ।
ମୋ ଲାଲା, ରାଉରକେଲାରୁ ଲାଲ କିଲା ଆଉଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଛାବେ। ଆରେ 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 ଆରେ, ହୟ ଭିଣେଇ ଭାଇ, ଆରେ ତମର ତ ବହୁତ ସାହସ ହୋ। ତମେ କଣ ମୋ ଧରମ ଭଉଣୀ ଉପରକୁ ହାତ ଉଠେଇଦେଲ?
ହଁ ଭାଇ,
ଧରମ ଭଉଣୀ? ହଁ ଶିଖା।
ହଁ ଭାଇ,
ଆରେ ଭିଣେଇ ଭାଇ କଣ କିଛି କହିନୁ କି?
ହଁ କହିଥିଲି ଯେ ତମକୁ ମାନୁନାହାନ୍ତି ଭାଇ, ଦେଖୁନ କେମିତି ମାରିଛନ୍ତି।
ଭିଣେଇ ଭାଇ ନମସ୍କାର। ଭାଇ କଣ କିଛି ମନେ ପଡୁନି କି? ଅଇଲ ଅଇଲ, ଏଠି ଆସ, ଆସ। ତମେ ଯେତେବେଳେ ଚିଟ୍ ଫଣ୍ଡ କମ୍ପାନୀରେ କାମ କରୁଥିଲ, ଚିଟ୍ ଫଣ୍ଡ ପଇସା ପାଇଁ ଲୋକମାନେ ତମକୁ ଘେରୁଥିଲେ, ତମ ବେକରେ ଗାମୁଛା ପକେଇକି ତମକୁ ରାଜରାସ୍ତା। ଅନାନୀ, ସେତିକି ବେଳେ ତମ ସ୍ତ୍ରୀ ଶିଖା ମାନେ ମୋ ଗେଲି ମୋ ପାଖକୁ ଗଲା, ମତେ ଗୋଟାଏ ଗୁଆ ଦେଲା, ମୋ ହାତରେ ଗୋଟାଏ ରାକ୍ଷୀ ବାନ୍ଧିଲା, ଆଉ ତାପରେ ମତେ ଧରମ ଭାଇ ବୋଲି ବନ୍ଦେଇଲା। ଭିଣେଇ ଭାଇ ଅନେଇଲ, ଆଉ ଯୋଡ଼ାଏ ଗୋଲାପ ଜାମୁ ନେଇଥିଲା ମତେ ଖାଇବାକୁ। ଅନେଇଲ ହେଇଛି ଭାଇ, କହିଲା କଣ ଜାଣିଛଟି? କହିଲା, ଭାଇ, ଏ ଭାଇ, ତମ ଭିଣେଇକି ନୁହଁ, ପଇସା ପାଇଁ ଲୋକମାନେ ବାଟରେ ଘାଟରେ ବେଜିତି କରୁଛନ୍ତି। ମୋ ଧରମ ଭଉଣୀର ଦୁଃଖ ମୁଁ ସହିପାରିଲିନି କିଏ, ସେଇଥିପାଇଁ ପରା ପୁଳା ପୁଳା ଟଙ୍କା ଦେଇ ତମ ଇଜ୍ଜତ ବଞ୍ଚେଇଲି।
ଆରେ ଆରେ, ଓଡ଼ିଆ ଘରେ ସବୁ ଶୁଭ କାମରେ ମନ୍ଦିରରୁ ବାହାବେଦୀ ଯାଏ ଗୁଆର ଆବଶ୍ୟକ ପଡ଼ିଥାଏ। ଗୁଆ ମଙ୍ଗଳର ପ୍ରତୀକ। ଭଉଣୀଟିଏ ଭଉଣୀ ଆଶା ଆକାଂକ୍ଷା ନେଇ ତା ଭାଇ ହାତରେ ରାକ୍ଷୀ ପିନ୍ଧେଇବାକୁ ଚାହେଁ। ତୁ ସେ ଭରସା ବିଶ୍ୱାସକୁ କଳଙ୍କ ଲଗାନା ରେ ଲାଲା। ତତେ ଧରମ ସହିବନି।
ଭାଇ, ଦେଖିଲୁ ଦେଖିଲୁ, ଏ ବୁଢ଼ୀଟା କେମିତି ଅପମାନ କରୁଛି।
ମୁଁ ପରା ଦେଖୁଥିଲି ନା।
ହଁ।
ଆରେ ସେ
ତମେ ନଥିଲା ବେଳେ ଭାଇ, ଜାଣିଛ ନା, ମୋ ଉପରେ ବହୁତ ଅତ୍ୟାଚାର କରନ୍ତି, ବହୁତ ମାରନ୍ତି। ଭାଇ, ମୁଁ ତାଙ୍କ ଅତ୍ୟାଚାର ସହିପାରୁନି, ମତେ ତମ ସାଙ୍ଗରେ ନେଇ ଚାଲ ଭାଇ।
ହଁ।
ଆରେ, ତମେ କେତେ ମିଛ କହିପାରୁଛ? ଆମେ ତମକୁ ଏଠି ନିର୍ଯାତନା ଦଉଛୁ? ଆମେ ତମ ଉପରେ ଆଜି ଅତ୍ୟାଚାର କରୁଛୁ?
ଆରେ ଆରେ, ମୁଁ ତ ଏଇଠି ସବୁ ବର୍ତ୍ତମାନ ଦେଖିଲି। ଆରେ, ମୁଁ ନଥିଲା ବେଳେ ମୋ ଧରମ ଭଉଣୀଟାକୁ ତମେ କୋଉ ଭଳିଆ ବ୍ୟବହାର କରୁଛ, ମୁଁ ଏଠି ସବୁ ଜାଣି ସାରିଲାଣି।
ଆରେ ଏ ବାପା, ଆରେ କାହିଁକି କଥାଟାକୁ ତୁ ଆଗକୁ ବଢଉଛୁ ରେ? କାହିଁକି କଥାଟାକୁ ତୁ ଆଗକୁ ବଢଉଛୁ?
ମୁଁ କଥା ବଢଉନି ମଉସା। କି ଶିଖା ତମ ଭଳି ଗୋଟା ଧର୍ମାତ୍ମା ପୁରୁଷକୁ ଅପମାନ ଦଉଛି, ତା ସ୍ୱାମୀଟାକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛି। ଏଇଟାକୁ ରୀତିମତ ଶାସନ ଦରକାର ମଉସା। ହଁ, ଏକୁ ରୀତିମତ ଶାସନ ଦରକାର।
ନାଇଁ ରେ ଲାଲା, ନାଇଁ। ଆରେ, ତାକୁ ଶାସନ କରି ଲାଭ କଣ?
ଭାଇ,
ସବୁ ଭୁଲ ତ ଆମ ଭାଗ୍ୟର। ଆଉ ପର ଝିଅଟାକୁ ଶାସନ କରେ ଆମକୁ କଣ ଲାଭ ମିଳିବ?
ନାଇଁ ମଉସା, ନାଇଁ। ଏଇଟା ଗୋଟାଏ ନାକୁ ଅଣା ଉଠେଇଛି ମାନେ ୟା ବିଷ ଦାନ୍ତକୁ ମୁଁ ଏଇଠି ଏଇନା ଭାଙ୍ଗି।
ଭାଇ, ଭାଇ।
ଶିଖା, ତୁ ମୋ ନାଁ ପକେଇଲୁ, ଶ୍ୱଶୁର ଘରେ ବଦନାମ ଦେଲୁ, ତୋ ସ୍ୱାମୀଟାକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛୁ, ଶ୍ୱଶୁରକୁ ଖରାପ ବ୍ୟବହାର କରୁଛୁ, ହଁ ନା ନାଇଁ?
ଆଜ୍ଞା ଭାଇ। ନାଇଁ।
ତୋର ଏତେ ସାହସ?
ଭାଇ।
ଆରେ, ମୋ ନାକ ନିଶ ତୁ ତଳେ ପକେଇଦେଲୁ।
ଭାଇ, ମୋର ଭୁଲ। ତମେ ଏଠି ଚୁପଚାପ ଠିଆ ହେଇ ଦେଖୁଛ କଣ? ତମେ ମୋ ସ୍ୱାମୀ ନା ଗୋଟେ ମାଇଚିଆ?
ଏଭଳି ପରିସ୍ଥିତିରେ ଚୁପ୍ ରହିବାଟା ହିଁ ଭଲ। ଆରେ, ଏଇ ଟିକେ ଆଗରୁ କହୁଥିଲ ପରା ଲାଲା ତମ ଧରମ ଭାଇ ବୋଲି। ଧରମ ଭାଇ ଧରମ ଭଉଣୀକୁ ଶାସନ କରୁଛି, ମୁଁ ମଝିରେ ବାଧା ଦେବି କାହିଁକି? ବରଂ ଏଇ କାମଟା ବହୁ ଆଗରୁ ମତେ କରିବାର ଥିଲା।
ତୁ ଶ୍ୱଶୁରକୁ ଖରାପ ବ୍ୟବହାର କରୁଛୁ?
ନାଇଁ ବାପା।
ହଁ।
ବଞ୍ଚାଅ ବାପା, ସେ ଲୋକ ମତେ ମାରିଦେବ ବାପା, ବଞ୍ଚାଅ ମତେ, ବଞ୍ଚାଅ ବାପା।
ରହରେ ମା, ରହରେ ମା। ମୁଁ ତମକୁ ହାତ ଯୋଡୁଛି ଲାଲା ବାବୁ, ମୋ ବୋହୂକୁ ଏଇ ଥର ଛାଡ଼ିଦିଅ। ଏ ବୋହୂ, ଆରେ ଯାଇକି କ୍ଷମା ମାଗ, ନହେଲେ ତମକୁ ସେ ମାରୁ ମାରୁ ମାରିଦବ ରେ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ। ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଭାଇ।
ଆଉ ଉଠ, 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 ଉଠ। ଇଲୋ, ଆକ୍ଟିଂ କରୁଥିଲ, ଆକ୍ଟିଂ।
ମୁଁ ପୁରା ଡରି ଯାଇଥିଲି ଭାଇ।
ଆଇଲୁ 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 ଇଲୋ, ଏଠି ଯେମିତି ଆକ୍ଟିଂ କଲୁ, ପୋଲିସ ପାଖରେ ଯାଇ ସେମିତି ଆକ୍ଟିଂ କରି କହିବୁ ନା।
ଭାଇ, ତୁ ମୋ ପାଇଁ ଏତେ ଭଲ ଚିନ୍ତା କରୁ।
ହଁ।
ଠିକ ଅଛି ଭାଇ, କିନ୍ତୁ ତମେ ମାରିଲା ବେଳକୁ ମତେ ବହୁତ କାଟୁଥିଲା।
ସତେ ନା କଣ?
ହଁ, କିନ୍ତୁ ଭାଇ, ଥାନାକୁ ଯିବା କଥା ଶୁଣି ଆଉ କାଟୁନି।
ହଁ।
ନା, ହଉ ଠିକ ଅଛି ଭାଇ।
ଥିଲା ତମର?
ଅଭିନୟ।
ଠିକ ଅଛି ଭାଇ।
ରେ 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 ରେ, ମୋ ଧରମ ଭଉଣୀକି ମୁଁ ବାଡ଼ଉଥିଲି, ଦୌଡ଼ା ବସେଇଦେଲି। ତାକୁ ପରା ଯେତିକି କାଟୁନଥିବ, ତାଠୁ ମତେ ବହୁତ କାଟୁଥିଲା। ଶିଖା।
ଆଜ୍ଞା ଭାଇ।
ଥାନାକୁ ଗଲେ କହିବୁ, ସାର୍ ସାର୍, ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ମତେ ଜୀବନରୁ ମାରିଦେବାକୁ।
ଭାଇ।
ଦେଖନ୍ତୁ ସାର୍, ମୋ ପିଠିରେ କେମିତି ନୋଳା ବସେଇ ଦେଇଛନ୍ତି। ଶିଖା।
ହଁ ଭାଇ, ମୁଁ ଏବେ ଥାନାକୁ ଯାଉଛି।
କାଟି ଲାଗିଲ?
ନାଇଁ ଭାଇ।
ଶିଖା।
ନାଇଁ ରେ ଲାଲା, ତୁ ପୋଲିସ ଷ୍ଟେସନ ଯାଇନି। ଆମ ସାତ ପୁରୁଷ ଆମେ ପୋଲିସ ଷ୍ଟେସନ ଯାଇନୁ ରେ ଲାଲା। କାହିଁକି କାହିଁକି ତୁ ଆମକୁ ଏମିତି ଦାଉଁ ଛାଉଁ ରେ? ଏମିତି ଏମିତି କନ୍ଦେଇ କନ୍ଦେଇ ମାରିବା ଅପେକ୍ଷା ଆମ ବାପ ପୁଅକୁ ତୁ ଏକାବେଳେ ମାରି ଦଉଛୁ।
ଏମିତି ମାରିଦେବି ବେବୁଢା, ଅପରାଧଟା ତୁ ମୋ ପାଖରେ କରିନୁ, ଅପରାଧଟା କରିଛି ତୋର ସେ ଉଦଣ୍ଡି ଝିଅ ତୁଳସୀ।
ନାଇଁ ଲାଲା।
ଆରେ ମୋ ଘରୁ ଗୋଟାଏ ଛଳନା କରି ଫାଇଲ ନେଇଯାଇଛି, ଫାଇଲ। ଆଉ ସେ ଫାଇଲଟା ଏ ଲାଲା ନ ପାଇଲା ପର୍ଯ୍ୟନ୍ତ ମୁଁ ମଣିଷରୁ ରାକ୍ଷସ ପାଲଟି ଯିବି। ଏ ଶିଖା, ଆଲୋ କଣ କରୁଛୁ ମ? ତତେ ପରା ଏଇନା ଏଇଠି ନ୍ୟାୟ ମିଳିବ। ଶିଖା, ଏ ଶିଖା, ଆଲୋ ଅଲକ୍ଷଣୀଟା, ତୁ କୁଆଡ଼େ ଗଲୁ ବେ? ଆରେ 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 ଆରେ, ମୁଁ ଏଠି ଗପୁଛି କଣ? ତମ ବୋପା ପୁଅ ଦିଟାଙ୍କୁ ପୋଲିସ ହାତରୁ ସେତିକି ପାହାର ନ ଖୁଆଇଲେ ଏ ଲାଲାର ଯନ୍ତ୍ରଣା ଆଉ ବାଧା ହବନି। ଆଉ ତମ ବୋପା ପିଲା ଦିଟାଙ୍କୁ ମୁଁ ଯଦି କଳା ପାଣି ନ ପଠେଇଛି, ତାହେଲେ ମୋ ନାଁ ଲାଲା ନୁହଁ। ମୁଁ ଲାଲା।
ନାଇଁ ରେ ଲାଲା।
ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ନାରୀକି ନିର୍ଯାତନା ଦେଲେ ଦଫା ସଙ୍ଗୀ କେସଟା ଥାନାରୁ ମହିଳା କମିଶନ, ଆଉ ମହିଳା କମିଶନରୁ କୋର୍ଟ, କୋର୍ଟରେ ନ୍ୟାୟ ହେଲେ ବିଳମ୍ବରେ। କିନ୍ତୁ ଏ ଲାଲା କୋର୍ଟ ହଠାତ୍ ରାୟ ଦେ, ହଠାତ୍। ଶିଖା।
ହଁ ଭାଇ।
ଆଇଲୁ ଆଇଲୁ। ଆଉ ତୁ କୁଆଡ଼େ ଚାଲି ଯାଇଥିଲୁ କହିଲୁ?
ଭାଇ, ତମେ କହିଥିଲେ ଥାନାରେ କେସ୍ ଦେବାକୁ, ସେଥିପାଇଁ ରେଡି ହେବାକୁ ଯାଇଥିଲି, ଥାନାକୁ ଯିବା ନା।
ତତେ ପରା ଏଇନା ଏଇଠି ନ୍ୟାୟ ମିଳିବ। ହଁ।
ଭାଇ ପରେ କିଏ ହବ?
ଅଞ୍ଚୁ କରି କରାଉଥାଏ ମୁଁ ଏ ଗୋବିନ୍ଦ, ମୋ ବିନୁ ଅନ୍ୟ କେହି ନାହିଁ ଗୋବିନ୍ଦ, ଏ ପରା ଭବ ପାରାବାର ଗୋବିନ୍ଦ, ମୁଁ ଅଟେ ସଭିଙ୍କ ସୋଦର ଗୋବିନ୍ଦ। ଅଂଶୁ, ଆରେ ତୁ ମୋ ଗେଲି ଧରମ ଭଉଣୀକୁ ହାତରେ ମାରିଥିଲୁ। ଶିଖା।
ଆଜ୍ଞା ଭାଇ।
ତତେ ହାତରେ ମାରିଥିଲା ନା?
ହାତରେ ମାରିଥିଲା।
ମୁଁ ତମ ବାପ ପୁଅ ଦିଟାଙ୍କୁ ବେଲ୍ଟରେ ପିଟି ପିଟି ଆଜି ଲହୁ ଲୁହାନ କରିଦେବି।